ୱାନ୍ସ ଅଗେନ୍ ହାଇ, ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଆଜି ଭାବୁଥିବେ ଆମେ ଏ ଜାଗା ଆକ୍ଚୁଆଲି ନୂଆ ଭାବରେ ଲାଗୁଥିବ। ଯେଉଁମାନେ ଆକ୍ଚୁଆଲିରେ ବାଲେଶ୍ୱରରେ ନୁହନ୍ତି, ତ ସେମାନଙ୍କୁ ଏ ଜାଗା ନିହାତି ଭାବରେ ନୂଆ ଲାଗିବ। ତ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓରେ ମାନେ ଡେସ୍କ୍ରାଇବ୍ କରିଦେଇଛି ଆକ୍ଚୁଆଲି ଏ ଜାଗାଟା କ'ଣ। ତ ଆଗକୁ ଆପଣମାନେ ଦେଖି ଚାଲନ୍ତୁ, ଫିର୍ ଆପଣମାନଙ୍କୁ ମୁଁ ଜଣାଇଦେବି ଆକ୍ଚୁଆଲି ଏ ଜାଗାଟା କ'ଣ। ଏବଂ ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓକୁ ବହୁତ ଭାବରେ ଲାଇକ୍ କରନ୍ତୁ। ଆଉ ମୁଁ ଏବେ ଜଣାଉଛି, ଦେଖନ୍ତୁ ଆମର ଏ video.
Hello friend.
Good morning.
Good morning.
Welcome back my channel. ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଖୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଲେଶ୍ୱର ମାନେ ପ୍ରସିଦ୍ଧ ଟେମ୍ପଲ୍ ଇମାମି ପେପର ମିଲ୍ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଆସିଛୁ। ତ ଆପଣମାନେ ବି ନିଶ୍ଚିତ ଭାବରେ ଏ ମନ୍ଦିରକୁ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଏବଂ ଠାକୁରଙ୍କୁ ମାନେ ଏତିକି ଶାନ୍ତି ଲାଗେ ଏଠିକି ଜାଗାକୁ ଆସିଲେ। ଆପଣମାନେ ବି ଆସନ୍ତୁ, ଏ ଜାଗାରେ ସମସ୍ତେ ଏନ୍ଜୟ କରନ୍ତୁ। ଆମେ ବି ଆମ ପରିବାର ସହିତ, ମାନେ ପରିବାର ଆମର ମୋ ହଜବେଣ୍ଡ, ମୁଁ ଏବଂ ମୋ ଝିଅ ଆସିଛୁ। ତ ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଏଭଳି ଭାବରେ ସେୟାର କରନ୍ତୁ କି ଆମ ଏଇ ବାଲେଶ୍ୱର ଜିଲ୍ଲାରେ ମାନେ ଏଇ ମନ୍ଦିରଟା ସବୁ ଜାଗା ପ୍ରସିଦ୍ଧ। ଏମିତି ତ ପ୍ରସିଦ୍ଧ ଅଛି, ଛାଡ଼ନ୍ତୁ, ମୁଁ କ'ଣ ବି କହିବି। ତ ଆମେ ବି ଯଦି ଛୋଟ ମାତ୍ର ଯୋଗଦାନ ଏଇ ମନ୍ଦିରରେ ଆମେ ଦେଇପାରିବା, ତ ନିଜକୁ ବହୁତ କୃତାର୍ଥ ମଣିବା। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖି ଚାଲନ୍ତୁ ମୋ ଭିଡ଼ିଓ। ଆଜିର ବ୍ଲଗ୍ ହେଉଛି କି ଜଗନ୍ନାଥ ଟେମ୍ପଲ୍।
ମତେ ଦେଖ। ହ୍ୟାଲୋ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଭିଉଅର୍ସ ବି ଅଧିକା ହଉ, ଆପଣଙ୍କ ଆଶୀର୍ବାଦ ରହୁ।
ମାନେ ଆମର ଏଇଟା ନୂଆ ଚ୍ୟାନେଲ, ତ ଆପଣମାନଙ୍କର ସପୋର୍ଟ ଆମକୁ ବହୁତ ସାରା ଦରକାର।
ପ୍ଲିଜ୍ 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 ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ।
ତ thank you, bye. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
Hi.
ଏବେ ଚାଲନ୍ତୁ ମୋ ଗେଲି ମାମା ସହିତ କଥା ହେଇଯାଆନ୍ତୁ। ମାମା, ହାଇ କରିଦିଅ। କୁହ କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you, bye କର, ଗେଲ ଦିଅ। ଆମେ ଏବେ ଇମାମି ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏହା ମାନେ ଯେତେବେଳେ ଆମେ ପ୍ରବେଶ କରିବୁ, ତା ପ୍ରବେଶର ଠିକ୍ ପୂର୍ବରୁ ଏହା ହୋଇଅଛି। ତ ଏଠି ଆମର ଜୋତା ଷ୍ଟାଣ୍ଡ ହେଇଥାଏ, ଯାହାକି ଆମେ ଜୋତା ରଖି ଆସିଲୁ। ମାନେ ସେଠି ଜୋତା ରଖନ୍ତି ଏବଂ ଗୋଟେ ଟିକଟ୍ ଦିଅନ୍ତି, ଯାହାକୁ କି ନେଇ ଆସିଲୁ। ଏବଂ ଗୋଡ଼ ଧୋଇବା ପାଇଁ ଏଇଟା ଗୋଟେ ସ୍ଥାନରେ ପାଣି ରଖାହେଇଛି, ଯାହାଫଳରେ କି ଅନ୍ୟ ଜାଗା ଦେଇକି ମାନେ ଯିବା ପାଇଁ ପଡ଼ିବନି। ଏଇ ଜାଗା ବାଟେ ଗଲେ ଆପଣମାନେ ମାନେ ଠାକୁରଙ୍କର ବି ମାନେ ଗୋଡ଼ ଧୁଆ ହେଇକି ବି ଦର୍ଶନ ବି ହେଇଯିବ ଏବଂ ସୁନ୍ଦର ଲାଗିଲା। ଆକ୍ଚୁଆଲି ଏ ଜାଗାକୁ ଏଇଟା ପ୍ରଥମ ଥର ନୁହଁ, ଏମିତି ବି ମୁଁ ବହୁତ ଥର ଆସିଛି। ବାକି ବହୁତ ଦିନ ପରେ ଏଇଟା ଆସିଲି, ମିନିମମ୍ 2 ବର୍ଷ ପରେ ପାଖାପାଖି ମୁଁ ଏ ଜାଗାକୁ ପୁଣି ଆସିଲି। ବାକି ପୂର୍ବରୁ ଆସିଥିଲି। ଆଉ ଆକ୍ଚୁଆଲି ଏ ଜଗନ୍ନାଥଙ୍କ ମନ୍ଦିର ଏବଂ ବହୁତ ସୁନ୍ଦର। ଏହାକୁ ଦ୍ୱିତୀୟ ପୁରୀ ବୋଲି ବି କୁହାଯାଏ, କାହିଁକି ନା ପୁରା ଏକଦମ ପୁରୀ ମନ୍ଦିର ବାଗି ଯେପରି ଭାବରେ ତାହା ରଥ ଚକ ଏବଂ ମାନେ ପୁରୀ ମନ୍ଦିର ସଦୃଶ ବାଗି ପୁରା ଡିଟୋ ହେଇଛି। ଆପଣମାନେ ଏ ଭିଡ଼ିଓରେ ଫୁଲ୍ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ମାନେ ମନ୍ଦିରଟାର ଭଲ। ଏହାର ସାରାଂଶ ମୁଁ ଆକ୍ଚୁଆଲିରେ ବି ଠିକ୍ସେ ଜାଣିନାହିଁ, ବାକି କିନ୍ତୁ ଜଗନ୍ନାଥ ମନ୍ଦିର ପରି ପୁରା ଡିଟୋ କରାହେଇଛି ଏବଂ ଦ୍ୱିତୀୟ ପୁରୀ ବୋଲି ଏହାକୁ କୁହାଯାଉଛି। ଏମିତିରେ ବି ତ ଏଠି ସବୁ ଟାଇମ୍ରେ ବହୁତ ଭାବରେ ଭିଡ଼ ହୋଇଥାଏ। ବାକି ଆଜି ଏତିକି ଭିଡ଼ ନଥିଲା, ବାକି ଭଲ ଲାଗିଲା କି ଶାନ୍ତିରେ ଆମେ ଭଲ ଭାବରେ ଦର୍ଶନ କରିଲୁ। ଆଉ ଏଠି ତ ମନ୍ଦିର ଭିତରେ କୌଣସି ବି ଦୀପ ଏକା ରଖିବା ପାଇଁ କରାଯାଏ ନାହିଁ, କାହିଁକିନା ଦର୍ଶକ ବହୁତ ଆସୁଛନ୍ତି। ତ ଏହା ଫ୍ରଣ୍ଟରେ ଆମର ଗୋଟେ ହୋଇଅଛି, ଯାହାକି ଆମେ ସମସ୍ତେ ଦୀପ ପ୍ରଥମେ ନେଇକି ସେଠି ପୂଜା କଲୁ। ତ ମୁଁ, ମୋ ହଜବେଣ୍ଡ ଏବଂ ମୋ ଝିଅ ମଧ୍ୟ ଆମେ ସମସ୍ତେ ଦୀପ ଧୂପ ନେଇକି ପୂଜା କରିଥିଲୁ। ଏବଂ ଆସିବା ରାସ୍ତାରେ ମାନେ ଆମର ଯେଉଁ ମନ୍ଦିର ପ୍ରଥମ ପ୍ରବେଶ ଦ୍ୱାର ପାଖରେ ବିକ୍ରି ହେଉଥିଲା କି ତୁଳସୀ ଏବଂ ତାଙ୍କର ଯେଉଁ ଜଗନ୍ନାଥଙ୍କର ଯାହା ଯାହା ବି ଦରକାର ହୋଇଥାଏ, ତାହା ସବୁ ଆମେ କିଣି ଆଣିଥିଲୁ ଭୋଗ କରିବା ପାଇଁ। ଆଉ ସେସବୁ ଦେଖିବା, ପ୍ରାୟତଃ ଜଗନ୍ନାଥଙ୍କର ପ୍ରଥମତଃ ତୁଳସୀ ହେଇଥାଏ ନା, ତ ତୁଳସୀ ବି ଆମେ ନେଇଥିଲୁ। ଏବେ ନେଇକି ଯିବୁ ପୂଜା କରିବା ପାଇଁ। ତ ଧୂପ ଦୀପ ଆମେ ଲଗେଇଦେଲୁ। ତାପରେ ମୋ ହଜବେଣ୍ଡ ମଧ୍ୟ ବି ସେ ବି ପୂଜା କରିବେ। ତାପରେ ପୂଜା କରି ଆମେ ଯିବୁ। ସବୁଦିନ ବି ଏଠି ବହୁତ ମାନେ କେବଳ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୁହଁ, ଏହା ଏଠୁ ବାହାରେ ବି ବହୁତ ଜଣ ଆସନ୍ତି ଦର୍ଶନ ପାଇଁ। ଆକ୍ଚୁଆଲି ବାଲେଶ୍ୱରରେ ମାନେ ଇଏ ଗୋଟେ ବହୁତ ଭଲ ତୀର୍ଥସ୍ଥାନ ହୋଇଗଲାଣି। ଏହା ବି ବହୁତ କମ୍ ଦିନ ହେବ, କାହିଁକି ନା ମିନିମମ୍ ଏଇଟା ଆମେ ଜାଣିବାରେ 6-7 ବର୍ଷ ହେବ କି 7-8 ବର୍ଷ, ବେଶୀ ବି ନୁହଁ। ଆଉ ବହୁତ ସୁନ୍ଦର ଭାବରେ ବି କାରୁକାର୍ଯ୍ୟ ହେଇଛି ମନ୍ଦିରର। ପ୍ରତ୍ୟେକ ସ୍ଥାନରେ କାରୁକାର୍ଯ୍ୟଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ତ ମୋ ଝିଅକୁ ପ୍ରଥମରୁ ଦେଖିଥିବେ, ତ ଏବେ ବି ଦେଖନ୍ତୁ। ସେ ତାର ଆକ୍ଚୁଆଲି ଠାକୁର ତ ଭକ୍ତି ସେ ବହୁତ କରିଥାଏ, ଆଉ ତା ଜୁହାର ହେବା ପୋଜିସନ୍ ବି ଆପଣମାନେ ମାନେ ଦେଖିବେ, ବହୁତ ଭଲ ଲାଗିବ। ଆଉ ସେ ବହୁତ ଗୁଡ଼ିଏ ଲୋକମାନଙ୍କୁ ଦେଖି ଟିକେ ଭାବୁକ ହେଇଯାଉଛୁ, ମାନେ ଖେଳ ବୁଲରେ ଟିକେ ମାତି ଯାଉଛୁ। ନାଇଁ ତ ଆପଣମାନେ ତା ପୂଜା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କେବେ ବି ସେୟାର କରିବି। ବାକି ସେ ବହୁତ ଭଲ ଭାବରେ ଡାକିଥାଏ। ଆଉ ଏମିତି ତ ୟୁଟ୍ୟୁବରେ ମାନେ ମୋ ବ୍ଲଗ୍ ବନେଇବା ଠାରୁ ମୋ ହଜବେଣ୍ଡ ଏତେଟା ବ୍ଲଗ୍ରେ ଆସନ୍ତିନି, ଏବେ ଏବେ ଟିକେ ଆସୁଛନ୍ତି। ଆପଣମାନେ ତାଙ୍କୁ ଦେଖିନଥିବେ, ବାକି ଏବେ ପ୍ରାୟ ଭିଡ଼ିଓରେ ଆପଣମାନେ ତାଙ୍କୁ ଦେଖୁଥିବେ। ମୋର ସର୍ଟ ଭିଡ଼ିଓରେ ସେ ମୋ ସହିତ ଏବେ ବହୁତ ସାଥ ଦେଉଛନ୍ତି। ତ ଆପଣମାନେ ପ୍ଲିଜ୍ ଏବେ ଆମ ଦୁଇ ଜଣଙ୍କ ଭିତରେ ସପୋର୍ଟ କରନ୍ତୁ, କାହିଁକିନା ପ୍ରଥମରେ ମୁଁ ତ ଏକା ଥିଲି, ଏକାକୁ ଆପଣମାନେ ବହୁତ ସପୋର୍ଟ ବି ଦେଇଛନ୍ତି। ତ ଆମେ ଏବେ ଦୁଇ ଜଣ ଆପଣମାନଙ୍କୁ ବହୁତ ଭଲ ମାନେ ସପୋର୍ଟ ମାଗୁଛୁ, କାହିଁକିନା ଆମର ନ୍ୟୁ ଚ୍ୟାନେଲ୍। ମୁଁ ଆପଣଙ୍କୁ ପ୍ରଥମରୁ ବି କହି ଚାଲିଛି। ଆପଣମାନେ ମନ୍ଦିର ମୁଁ ଟିକେ ଦେଖାଉଛି, ଦେଖି ତ ପାରୁଥିବେ କିଭଳି ଭାବରେ ହେଇଛି। ତ ଏହାର ଟିକେ ଆମେ ଫ୍ରଣ୍ଟକୁ ଗଲେ ଦେଖିବେ ଆପଣମାନେ, ଗୋଟେ ମାନେ ସୁନ୍ଦର ଭାବରେ ମାନେ ପାଣି ପାତ୍ରଟେ କରାଯାଇଛି। ଇଏ ଦେଖନ୍ତୁ, ଇଏ ଆସିଗଲା ସେ ପାଣି ପାତ୍ରଟି। ତ ଏ ପାଣି ପାତ୍ର ଭିତରେ ମାନେ ବହୁତ ଗୁଡ଼ିଏ ମାନେ ପଇସା ଯିଏ ବି ଆସନ୍ତି ପକାନ୍ତି। ବାକି କାହିଁକି ପକାଯାଏ, କ'ଣ ପାଇଁ ପକାଯାଏ, ଏହା ଆମେ ଜାଣିନୁ। ବାକି କିନ୍ତୁ ଭଲ ଲାଗିଲା। ଏଇଟା ଆମେ ପ୍ରଥମରୁ, ମୁଁ ଯେତେବେଳେ ପ୍ରଥମରୁ ଏଠି ଆସିଛି, ମୋର ଏଇଟା ପ୍ରଥମେ ଏଠିକି ଆସିବାର ସାୟଦ 2015 କି 14 କି 15ରେ ମୁଁ ଆସିଥିଲି ପ୍ରଥମ ଥର। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି କି ଏଥିରେ ପଇସା ପଡ଼ୁଛି, କିନ୍ତୁ କାହିଁକି ପଡ଼ୁଛି, କ'ଣ ପାଇଁ ପଡ଼ୁଛି, ମୁଁ କାହାକୁ ବି ଏ ପ୍ରଶ୍ନ ପଚାରି ନାହିଁ ଏବଂ କାହା ପାଖରୁ ବି ଉତ୍ତର ପାଇନାହିଁ। ତ କିନ୍ତୁ ଭଲ ଲାଗେ ଏ ଗୋଟେ ଜାଗା ବି ସାମ୍ନା ଫ୍ରଣ୍ଟରେ ଏମିତିକି କେବଳ ମାନେ ଟଙ୍କା ମାନେ କଏନ୍ ନୁହଁ, ଏମିତିକି ନୋଟ୍ ବି ସମସ୍ତେ ପ୍ରାୟତଃ ପକାଇଥାନ୍ତି। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ। ତ ଏଠି ଆମର ଆସିଗଲେ ଏବେ ଠାକୁର। ତ ଗରୁଡ଼ ସ୍ତମ୍ଭ, ଏଠି ଗରୁଡ଼ ସ୍ତମ୍ଭକୁ ପ୍ରଥମେ ତ ଆମର କୁହନ୍ତି ଯେ ମନ୍ଦିର ସାମ୍ନାକୁ ଗଲେ ଗରୁଡ଼ ସ୍ତମ୍ଭଟା ହିଁ ଆଗେ ଜୁହାର କରିକି ଯିବା କଥା, କାହିଁକିନା ପ୍ରକୃତରେ ପ୍ରଭୁ ଗରୁଡ଼ ସ୍ତମ୍ଭରେ ଥାଆନ୍ତି ବୋଲି କୁହନ୍ତି। ତ ପ୍ରଥମେ ଆମେ ସେଠି ଦର୍ଶନ ସାରିଦେଲୁ। ତ ଦର୍ଶନ ସାରି ଦେଇକି ଯାଇଥିଲୁ। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖେଇଛି, ବାକି ଠାକୁରଙ୍କର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ମାନେ ଏଠି ଫଟୋ ଭିତରେ ଫଟୋ ଉଠାଇବା ପୁରା ମନା, ଭିଡ଼ିଓ କରିବା ପୁରା ମନା ହୋଇଥାଏ। ତ ଆପଣମାନଙ୍କୁ କିଛିଟା ଯାହାକି ଝଲକ ଆପଣମାନେ ଠାକୁରଙ୍କର ଦେଖିପାରିବେ। ଆଉ ବିଶ୍ୱାସ କରନ୍ତୁ, ତା ଭିତରେ ଯେତେବେଳେ ଆମେ ମୁଁ ଗଲି, ଏମିତିରେ ତ ଭିଡ଼ ଥାଏ ବହୁତ ଟାଇମ୍, ଦର୍ଶନ ବି ଠିକ୍ସେ ହେଇପାରେନି। ତ ଏଥର ଯେତେବେଳେ ମାନେ ଟିକେ ଫାଙ୍କା ଥିଲା, ସାୟଦ କୋଭିଡ଼ ନିୟମ ପାଇଁ ମାନେ ଟିକେ କମ୍ ଭିଡ଼ ହେଉଛି, କିନ୍ତୁ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ମାନେ ଖାଲି ମୟୂର ପଛ ଦେଇକି ସଜେଇଥିଲେ, ତ ଠାକୁରଙ୍କୁ ଦେଖିବା ମାତ୍ରେ ମାନେ ଦେହ ବି ଶୀତେଇ ପଡ଼ୁଥିଲା, ଏତିକି ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ମୁଁ ଦୂରରୁ ଦେଖାଉଛି, କାହିଁକିନା ତା ଭିତରେ ବହୁତ କଡ଼ା ଯାଞ୍ଚ କରାଯାଉଛି, ମାନେ ପୋଲିସ ପ୍ରୋଟେକ୍ସନ୍ ବି ଦିଆହେଉଛି, ମାନେ କରାହେଇଛି। ତ ଯାହାଫଳରେ କି ସେଠି ଭିଡ଼ିଓ କରିବା ହିଁ ମନା। ଆପଣମାନେ ଦେଖିପାରୁଥିବେ କେମିତି ଠାକୁରଙ୍କୁ ସଜା ହେଇଛି। ତ ତାପରେ ବି ମୁଁ ବାହାରକୁ ନେଇ ଆସିଛି, କାହିଁକିନା ମୋବାଇଲ ଭିତରେ ଏଲାଉ ଠିକ୍ସେ ନଥିଲା। ମୁଁ ଏଇଟା ଚୁପକେ ସେ ଗୋଟେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ମନ୍ଦିର ଆପଣ ଖାଲି କାରୁକାର୍ଯ୍ୟ ଦେଖନ୍ତୁ, ପ୍ରତ୍ୟେକ ଦେବାଦେବୀଙ୍କୁ ଏଇ କାରୁକାର୍ଯ୍ୟରେ ଯେପରି ଭାବରେ ମାନେ ଆମର ପୁରୀରେ ଠାକୁରଙ୍କୁ ମାନେ ସଜା ହେଇଥାଏ ଏବଂ ସୁନ୍ଦର ସୁନ୍ଦର ମନ୍ଦିର କାରୁକାର୍ଯ୍ୟ ହେଇଥାଏ, ଏଠି ବି ଠିକ୍ ସେମିତି ମାନେ କରିବା ପାଇଁ 100% ଏଠି ଟ୍ରାଏ କରାହେଇଛି। ଏବଂ ତା କାରୁକାର୍ଯ୍ୟ, ପ୍ରତ୍ୟେକ କାରୁକାର୍ଯ୍ୟକୁ ଆପଣମାନେ ଲକ୍ଷ୍ୟ କରିବେ, ବହୁତ ସୁନ୍ଦର କରାହେଇଛି। ଏବଂ ତା'ର ଚାରିପାଖରେ ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିର, ଛୋଟ ଛୋଟ ମନ୍ଦିର ମଧ୍ୟ କରାହେଇଛି ଏବଂ ତାକୁ ବହୁତ ଭଲ ଭାବରେ ବି ସଜା ହେଇଛି। ଏଇଟା ମନ୍ଦିର ପଛ ଭାଗ। ତ ପଛ ଭାଗରେ ଆପଣ ନୃସିଂହନାଥଙ୍କୁ ଦେଖିପାରୁଥିବେ କିଭଳି ଭାବରେ ତାଙ୍କୁ ମଧ୍ୟ କରାଯାଇଛି। ଆକୁ ତ ଦେଖ, ଇଏ ସବୁଠୁ ହେଉଛି ଦୁଷ୍ଟାମି, କାହିଁକିନା ସେ ମନ୍ଦିର ଇଏ ତ ପ୍ରଥମ ଥର ନୁହେଁ, ଝିଅର ବି ଏଇଟା ସେକେଣ୍ଡ ଟାଇମ୍। ପୂର୍ବ ଥର ସେ ଯେତେବେଳେ ଯାଇଥିଲା, ତାକୁ 7 ମାସରେ ହେଇଥିଲା, ମୁଁ ତାର ଅନ୍ନ ଛୁଆଣି କରିଥିଲି ସେ ଏଇ ମନ୍ଦିରରେ। ଏବେ ତ ଟିକେ ବଡ଼ ହେଇଯାଇଛି ଏବଂ ତା ଦୁଷ୍ଟାମି ତ 3 ଗୁଣା ବଢ଼ିଛି ନା, ଆପଣମାନେ ଭିଡ଼ିଓରେ ଦେଖୁଥିବେ। ତ ଏବେ ସେ ବହୁତ ଖୁସି, କାହିଁକିନା ଏକଦମ ବହୁତ ବଡ଼ ଜାଗା ତାକୁ ସ୍ପେସ୍ ମିଳିଯାଇଥିଲା ଖେଳିବା ପାଇଁ। ଆଉ ଦେଖୁନାହାନ୍ତି, ସେ କେମିତି ନାଚି କୁଦି ଖେଳି ଯାଉଥିଲା। ତ ଆମେ ଦୁଇ ଜଣ ବି ବହୁତ ଖୁସି ହେଇଥିଲୁ, କାହିଁକିନା ବହୁତ ଦିନ ପରେ ଛୁଆ ବି ବହୁତ ଏନ୍ଜୟ କଲା। ଆଉ ତାପରେ ଆକ୍ଚୁଆଲି ଆର ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାରେ ହେଇଥିବେ, ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓରେ ଡିଟେଲ୍ସ କହିଛି। ବାକି ଯାହା ବି ଆପଣମାନେ ଜାଣିବା ପାଇଁ ଚାହିଁବେ, ଗୁଗୁଲରେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ବାଲେଶ୍ୱର ମାରିଦେଲେ ବାହାରି ପଡ଼ିବ। ଏହାର ଦେଖୁଥାନ୍ତୁ ଚାରି ପାଖରେ କେମିତି ହୋଇଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେପଟେ ପାଖ ଦେଖେଇଥିଲି, ବାକି ଏପଟ ପାଖରେ ବି ମାନେ ମନ୍ଦିର ହେଇଛି। ଏହାର ଚାରି ପାଖରେ ମନ୍ଦିର ହେଇଛି, ଶିବ ମନ୍ଦିର, ଗଣେଶ ମନ୍ଦିର ଆଉ ଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏମିତି ବହୁତ କିଛି ମନ୍ଦିର ଗୁଡ଼ିକ ହେଇଛି। ଆଉ ସବୁ ସ୍ଥାନରେ ବି ଦେବାଦେବୀଙ୍କୁ ରଖିକି ବହୁତ ଭଲ ଭାବରେ ପୂଜା କରାଯାଉଛି। ଆଉ ସବୁ ଜାଗା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଏମିତିକି ଯେ ଭିତରେ ଯେ ଆପଣମାନେ ଚକ ଗୁଡ଼ାକ ଦେଖିପାରିବେ, ଏବେ ରଥ ଚକ, ବାଗିଚା ଚକ ଦେଖାହେଉଛି। ତ ସେଇ ଚକରେ ଆଗରୁ ତା ଭିତରକୁ ଛାଡ଼ିକି ଫଟୋ ବି ଉଠାଇ ପାରୁଥିଲେ, ଭିଡ଼ିଓ କରିପାରୁଥିଲେ। ଏବେ ତା ଦୂରରୁ ତାକୁ ମାନେ ଘେରେଇ ଦେଇଛନ୍ତି, ଯାହାଫଳରେ କି ଭିତରକୁ ଯାଇ ହେଲାନି। ତ ମନଟା ଟିକେ ଦୁଃଖ ଲାଗିଲା, କାହିଁକିନା ଆମେ ପ୍ରଥମ ଥର ଯେବେ ଆସିଥିଲୁ, ଏ ଷ୍ଟାଚୁ ମାନଙ୍କୁ ଧରିକି ସବୁ ଭଲ ଭାବରେ ଫଟୋ ଉଠେଇଥିଲୁ। ବାକି ଏବେ ହେଇପାରିଲାନି, କାହିଁକିନା ଦେଖିଥିବେ, ଦେଖିପାରୁଥିବେ ଆପଣମାନେ, ସେ ଗାର୍ଡ଼େନ୍ ଯେ ହେଇଛି, ଗାର୍ଡ଼େନ୍ ଭିତରେ ଗୋଟେ ଗୋଟେ ମାନେ ଛୋଟ ଛୋଟ ଟେମ୍ପଲ୍, ମାନେ ଟେମ୍ପଲ୍ ନାହିଁ, ଷ୍ଟାଚୁ କରାହେଇଛି। ବାକି ସେ ଷ୍ଟାଚୁ ଏବଂ ଏ ଚକରେ ଆମେ ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ଉଠେଇଥିଲୁ। ବାକି ଏବେ ତ ଆଉ ହେଇପାରିଲାନି, କାହିଁକିନା ଏସବୁକୁ ପୁରା ନିଷେଧ କରାଯାଇଛି। ଏବଂ ଜାଗାକୁ ସେମିତି ଭାବରେ ପ୍ରଥମରେ ଯେମିତି ଥିଲା, ଏବେ ମଧ୍ୟ ସେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ତ ସବୁ ଜାଗା ବୁଲିଲୁ ବି, ଭଲ ଲାଗିଲା। ଆଉ ଦେଖିପାରୁଥିବେ ଆପଣମାନେ କେମିତି ମାନେ ଗାର୍ଡ଼େନ୍ ଭିତରେ ଗୋଟେ ଗୋଟେ କେମିତି ଷ୍ଟାଚୁ ଅଛନ୍ତି। ଏଇ ଷ୍ଟାଚୁ ମାନଙ୍କ ପାଖରେ ଯେତେବେଳେ ରାତିରେ ଛୋଟ ଛୋଟ ଲାଇଟ୍ ଜଳିଥାଏ, ମାନେ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ସମସ୍ତେ ବି ଟିକେ ମନ କଷ୍ଟ, କାହିଁକି ନା ଭିତରକୁ ଛଡ଼ା ହେଉନି। ଆଗରୁ ପ୍ରଥମରୁ ଏ ଭିତରକୁ ଛଡ଼ା ହେଉଥିଲା, ବାକି ପରେ ଏହାକୁ ନିଷେଧ ଫୁଲ୍ କରାଗଲା ଆଉ ଛଡ଼ା ହେଉନି। ଆଉ ଏବେ ଆପଣମାନଙ୍କ ସହିତ ମୁଁ ଏ ମନ୍ଦିର ତ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି ଏବଂ ଆମେ କିଛି ଫଟୋ ଏଇ ମଧ୍ୟରେ କ୍ଲିକ୍ କରିଥିଲୁ, ଏହା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ମୁଁ ବି ଆଶା କରିବି କି ଆପଣମାନେ ଏଇଭଳି ଭାବରେ ଫଟୋ ଉଠାଇକି ଆମମାନଙ୍କ ସହିତ ସେୟାର କରିବେ। ଏବଂ କେହି ବି ଇଏ କରନ୍ତୁ, ଲାଇକ୍ କରନ୍ତୁ ନ କରନ୍ତୁ, ମୁଁ ନିଶ୍ଚିତ ଭାବରେ କରିବି, କାହିଁକି ନା I am proud of my Baleswar, sorry, our Baleswar. ତ ଏବେ ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତ ଏଣ୍ଡ କରିବା ଭିତରେ ବି ମୁଁ ଆପଣମାନଙ୍କୁ ମାନେ ମୁଁ ବିନମ୍ର ଭାବରେ ରିକ୍ୱେଷ୍ଟ କରୁଛି କି ଆପଣମାନେ ମୋ ଭିଡ଼ିଓକୁ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଆପଣମାନଙ୍କ କମେଣ୍ଟସ୍ ମୁଁ ନିଶ୍ଚିତ ଭାବରେ ଆଗ ଭିଡ଼ିଓରେ ପଢ଼ିକି ସମସ୍ତଙ୍କୁ ଶୁଣାଇବି। ଏବଂ ମୋ ଭିଡ଼ିଓରେ ବନି ରହିଥିବାରୁ thank you ଏବଂ please, please, please subscribe my channel. Thank you, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।